ବୁଲି ଆସିଛି ବା।
ମନେ ମନେ ଆସି ବସିଛି।
ହୁଁ।
ଏରେ, ତୋତେ କାନ୍ଦ ଲାଗୁନି ଆଜି? କାନ୍ଦ ଲାଗୁଛି।
ଲାଗୁଛି, ଚାପିକି ବସିଛି।
କହୁଛୁ ସେଇଥିରେ ମତେ ଗାଧେଇ ଦେବେ ଏବେ।
ଗାଧେଇବୁ?
ଗାଧେଇବୁ? ସେ ଜାଣିଛି ମତେ ଗାଧେଇ ଦେବେ, ତତେ ଭୟରେ ଆସି ବସିଛି। ତାର ଅଭ୍ୟାସ ହେଇଗଲାଣି ନା ଏଇଠି ଗାଧେଇ ଗାଧେଇ, ସେଥିପାଇଁ।
ନାଇଁ, ତୁ ଗାଧେଇବୁ।
ମିଛରେ।
ତୁ ତ ନିଜେ ଆସିକି ବସିଛୁ, ମୁଁ ଆଉ ତତେ ଆଣିଛି?
କହ ଆଜ୍ଞା।
ନିଜେ ଆସିକି ବସିକି କାନ୍ଦୁଛି।
ହଉ, ଆଉ ଉଠିଆ ଆ ଆ।
ଯା, ପଳା ଯା।
ଏବେ ଖୁସି ତ? ଦେଖନ୍ତୁ, ଏଠି ସକାଳ ହେଇଯାଇଛି। ସକାଳ କେତେବେଳଠୁ ହେଲାଣି, ଆମେ ଫ୍ରେଶ୍ ହେଇକି ଆସି କେତେ କାମ ସରିଲାଣି। ମୋ ପିଠିରେ ବସିଛି ନା, କହିଦେଲୁ ବାବା ହାଏ କହୁନୁ। ଆଉ ଏଇ ଚୋର ଚୋର ଆଜ୍ଞା। ବାବାଙ୍କୁ ଡାକିବି, ବାବାଙ୍କୁ ଡାକିବି, ଡାକିବି। ହଁ, ଆସ ଆସ, ଦେଖିବା ଆସ। ଏଇଠି ଅଂଶୁ କେମିତି ହଉଛି। ଡାକିବି, ରହ ରହ, ଦଉଛି ତୋତେ, ରହିଥା। ଆବା ଦେଇଦେଲୁ ବାବା। ଆଉ ତୋ ହାତ କାଇଁ ଲୋ? ହୁଁ, ଏଇ ଟାଟା କରିଦେ, ଟାଟା। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆମ ନଣ୍ଡା ବି ବହୁତ ଭଲରେ ଅଛି ନା? ତ ଆଜ୍ଞା, ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସେଫ୍ ଥିବେ। ଆଉ ରାତିରୁ ତ ଏତେ ଜୋରେ ବର୍ଷା ହେଉଛି ନା, ଆପଣମାନେ ଭିଡ଼ିଓ ଫାଷ୍ଟରେ ଦେଖିବାକୁ ପାଇଥିବେ କେତେ ଜୋରେ ବର୍ଷା ହେଉଥିଲା। ମୁଁ ତାକୁ ମାନେ କିଛି ମାନେ ଭଏସ୍ ଦେଇନି, କାହିଁକିନା ମିଷ୍ଟର ଶୋଇଥିଲେ। ପୁରା ଭୋର ଭୋର ଉଠିଲା ବେଳକୁ ବର୍ଷା ଏତେ ଜୋରେ ହେଉଛି, ପୁରା ଛିଟା ମାରିକି ଝରକାରେ ପାଣି ପଡ଼ିଲାଣି। ଖାଲି ସ୍କ୍ରିନ୍ ଥିଲା ବୋଲି ବେଡ଼୍ ଓଦା ହେଇନଥିଲା। ତ ମୁଁ ଉଠିକି କ'ଣ କଲି ନା, ଫାଷ୍ଟ ବର୍ଷାକୁ ଦେଖିଲି, ଦେଖିଲି, ବହୁତ ଟାଇମ୍ ବସିକି ଦେଖିଲି। ତାପରେ ଭାବିଲି ଭିଡ଼ିଓ ସୁଟ୍ କରିଦେବି, ବଢ଼ିଆ ଲାଗୁଛି ବର୍ଷାଟା। ତ ଭିଡ଼ିଓ ବି ସୁଟ୍ କରିଦେଲି। ଆଉ ହଜବେଣ୍ଡ ଉଠିକି ବାଥରୁମ୍ ପଳେଇଛନ୍ତି। ଆକ୍ଚୁଆଲି ଆଜି ଭିଡ଼ିଓ ଷ୍ଟାର୍ଟ କଲା ଟିକେ ଲେଟ୍ ହେଇଯାଇଛି। ଲେଟ୍ ମାନେ 6:30 ହେଇଛି, କାହିଁକିନା ଏବେ ମୋତେ ଭିଡ଼ିଓକୁ ସବୁ ଯେଉଁ ପୋଷ୍ଟ କରିବାର ଥିଲା, ତ ଆଜି ଯେଉଁ ଭିଡ଼ିଓ ପୋଷ୍ଟ କଲି, ତ ସେଥିପାଇଁ ଟିକେ କାମ ଥିଲା। କାରଣ କାଲି ରାତିରେ ମୁଁ ପୁରା ପ୍ରପରଲି ପୋଷ୍ଟ କରିନଥିଲି, ତ ବହୁତ କିଛି ବାକି ଥିଲା। ତ ତାକୁ ଆଜି ସକାଳେ ସାରିବାକୁ ପଡ଼ିଲା। ସେଗୁଡ଼ା ସାରିଲା ପରେ ହିଁ ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରିଛି। ମିଷ୍ଟର ଏବେ ଉଠିକି ୱାସରୁମ୍ ପଳେଇଛନ୍ତି, କାରଣ ତାଙ୍କର ଯେହେତୁ ଏବେ ପୁଣି ଥରେ ସକାଳୁଆ ହେଇଯାଇଛି ଅଫିସ୍, ତ ବହୁତ ଗୁଡ଼ିଏ କାମ ରହୁଛି। ଆଉ 10ଟାରେ ଗଲାବେଳକୁ କାମ ଗୁଡ଼ା ସରୁନି ବି, ତ ସେଥିପାଇଁ ସେ ଟିକେ ସକାଳେ ପଳାଉଛନ୍ତି। ଆଉ ଏଇଠି ନଣ୍ଡା ବସିକି ମୋ ସାଙ୍ଗେ ଖେଳୁଛି। ଏବେ ତା ବାବା ଆସିଲେ ନା ଚୁପଚାପ ବସି ପଡ଼ିବ। ତା ବାବା ବାଥରୁମ୍ରେ ଅଛନ୍ତି, ସେ ଜାଣିଛି, ସେଥିପାଇଁ ଖେଳୁଛି। ଆଉ ଆପଣଙ୍କ ଆଡ଼େ କ'ଣ କେମିତି ବର୍ଷା ହେଉଛି କି ନାହିଁ ନିହାତି କହିବେ। ଏପଟେ ତ ବର୍ଷା ହେଉଛି। ଆଉ ତ ଗୋଟେ ସୌର ଝଡ଼ ପୁଣି ଆସୁଛି, ଯେଉଁଟାକି ପୃଥିବୀରେ ମାଡ଼ ହେବ। ଜଣା ନାହିଁ କ'ଣ ହେବ, ଦେଖାଯାଉ। ଯାହା ବି ହଉ, ପୃଥିବୀରେ ପାପର ଭାର ଏତେ ସାରା ହେଇଗଲାଣି ନା, ତ ପୃଥିବୀ ମା ବି ଆଉ ସହିପାରୁନି। ତ ଯାହା ବି ହେବ ଦେଖିବା। ଭଗବାନ ତ ଏବେ ରଥରେ ଅଛନ୍ତି, ତ ଭଗବାନଙ୍କ ଇଚ୍ଛା ଯାହା ହେବା କଥା ହେବ। ତା ଠିକ୍ ଅଛି। ଆଜି ଚାଲନ୍ତୁ କ'ଣ କେମିତି ହେବ ସେସବୁ ଆପଣମାନେ ଦେଖିବେ ମୋ ସହିତ ରହିକି। ତ ବାହାରକୁ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖିବା। ଆଜି ମୋର ଜଣେ ସବସ୍କ୍ରାଇବରଙ୍କର ଅଛି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ନାଁ ହେଉଛି ସୁମି ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ଦେବ। ତ ଦେବ ଆଉ ସୁମି, ତୁମ ଦୁଇ ଜଣଙ୍କୁ ମ୍ୟାରେଜ୍ ଆନିଭର୍ସରୀର ବହୁତ ସାରା ଶୁଭକାମନା। ବଢ଼ିଆ ସେ ଏନ୍ଜୟ କର ଦିନଟାକୁ ଆଉ ଲାଇଫ୍ ଟାଇମ୍ ଏମିତି ସାଥିରେ ରୁହ ଆଉ ସାତ ଜନ୍ମକୁ ସାଥୀ ହେଇକି ରହିଥାଅ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମାନେ ଏଇଠି ସବୁ କପଡ଼ା ଶୁଖେଇ ଦେଉଛନ୍ତି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା, ଏବେ କେତେ ଜୋରେ ଖରା ନା କାଟୁଛି ନା ଏଇ ଖରାଟା, ପାଣି ଖରାଟା। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଫୁଟିଛି ଫୁଲ। ଇଏ ଆହୁରି ଫୁଟିବ ନା? ଦେଖନ୍ତୁ କେମିତି ଏଥିରେ ପାଣି ଅଛି। ଟୁଡୁମ୍, ବର୍ଷାରେ ପାଣି ରହିଯାଇଛି ତା ଭିତରେ। ଆଉ ଗୋଟେ କଢ଼ ଯେଉଁ ହେଇଥିଲା କେଉଁଠି? ଏଇ ଦେଖନ୍ତୁ, ଏଇଠି ଗୋଟେ କଢ଼, ସେଇଠି ଗୋଟେ କଢ଼। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଗଛଟେ ଥିଲା, ସେଇଥିରେ ଏଇଠି ଗୋଟେ କଢ଼ ହେଇଛି, ସେଇଠି ଗୋଟେ କଢ଼ ହେଇଛି। ତ ବଢ଼ିଆ। ଏଇଟା ଫୁଲ ଫୁଟିନି ଜମା ନା ଆସିଲା ପରଠୁ? କ'ଣ କହିବ?
ଗୁଡ୍ ମର୍ଣ୍ଣିଂ ତ କୁହ ସକାଳୁ ସକାଳୁ।
ମୁଁ କହୁଛି ସବୁବେଳେ।
କୁହ।
Good morning.
To all.
To all. Okay.
ଏଇଠି ବସିଛି, ପଳଉଛୁ କୁଆଡ଼େ, ପଳଉଛୁ କୁଆଡ଼େ? ହେଇ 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 ହେଇ। ଆଉ ଦେଖନ୍ତୁ, ଏଇଟା ତ ଅଛି ଆଲୋଭେରା ଗଛ। ଆଉ ଦେଖନ୍ତୁ, ଏଇ ଯେଉଁ ଲତା ଗଛଟା ଅଛି, ଏଇଟା କେଉଁ ଗଛର ଠିକଣା ନାହିଁ। ବାସ୍ ନନା ଗୋଟେ ମଞ୍ଜି ଆଣିଥିଲେ, ତାକୁ ଏମିତି ପକେଇ ଦେଇଥିଲୁ, ତ ସେ ହେଇଛି। ହେଲା ପରେ ଜଣାପଡ଼ିବ କେଉଁ ଗଛ। ଆପଣମାନେ ଜାଣିଛନ୍ତି ଯଦି ଏଇଟା କେଉଁ ଗଛ, ପ୍ଲିଜ୍ କମେଣ୍ଟ କରି କହିବେ। ଆମେ ତ ଜାଣି ବି ପାରୁନୁ। ନାନୀ ଏଇଟା ନେଇ ଆସୁଛନ୍ତି, ଶୁଖେଇଥିଲେ। କ'ଣ ହେଲା, ନେଇ ଆଉଛ କାହିଁକି? ପକେଇଲେଣି କି? ବର୍ଷା ମାନେ ଦଉଳି ଆଉ ଦେଖା ହଉନି। ଆଉ ତ ଦେଖନ୍ତୁ କେମିତି ଗୋଟେ ଜାଗାରେ ବର୍ଷା ହେଉଛି, ପଏଣ୍ଟେଡ଼। ଆଉ ଏଇଠି ପୁଅର ଖାଇବା ବସିଯାଇଛି, କଡ଼େଇ ବସିଛି, ଭେଣ୍ଡି ଆଳୁ ତରକାରୀ ହେବ। ଏଠୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବୁ, କାରଣ ବର୍ଷା ହେଉଛି। ଆଉ ବର୍ଷାରେ ଟିକେ ବସିକି ଏନ୍ଜୟ କରିବାକୁ ଭଲ ଲାଗେ, କାମ କରିବାକୁ ଭଲ ଲାଗେନି। ତ ସେଥିପାଇଁ ଆଉ ମିଷ୍ଟର ତ ପଳେଇବେ ଅଫିସ୍ ଆଉ ଟିକେ ପରେ, ତ ମୁଁ ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ରୋଷେଇ ସାରିଦେବୁ ଆଜି। ତ ମୁଁ ରୋଷେଇ ଗୁଡ଼ା ସାରିଦିଏ, ତାପରେ ଆଜି ବଢ଼ିଆ ସେ ଭିଡ଼ିଓ ବନେଇବି। ଆଉ ରୋଷେଇ ଭିତରେ ଭିଡ଼ିଓ ଭଲସେ ବନେଇ ହେଉନି। ତ ଠିକ୍ ଅଛି, ରୋଷେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ନାନୀ କ'ଣ କରୁଛନ୍ତି। କ'ଣ କରୁଛ ନାନୀ? ଏମିତି ଏମିତି କ'ଣ ଶୁଖାଉଛ? ଏସବୁ ବର୍ଷାର ପ୍ରଭାବ, ଲୁଗାପଟା ଶୁଖି ପାରୁନି, ସ୍ମେଲ୍ ହେଉଛି। ତ ନାନୀ ତାକୁ କେମିତି ବାନ୍ଧୁଛନ୍ତି, ସେଟା ଗୋଟେ ଟାଇଟ୍ରେ ଟେକିକି ବାନ୍ଧିବ ହେଲା, ନହେଲେ ଅଂଶୁ ତାକୁ ଭିଡ଼ିକି ଓହଳି ପଡ଼ିବ ତା ଦେହରେ। ଏଇଠି ଅନଉଛି। ଆଉ ଟିକେ ଟାଣୁନ। ହଁ, ବାସ୍ ବାସ୍, ଦେଖିକି, ନହେଲେ ସେ ସ୍ପ୍ରିଙ୍ଗ ଖସିଯିବ। ଆଉ ଗୋଟେ ଲୁଗା ନା, ତମେ ତ ଲୁଗା ପିନ୍ଧିନଥିଲ କାଲି ନା? ଓକେ, ଏଇଟା ହେଉଛି ବର୍ଷାର ସାଇଡ଼୍ ଇଫେକ୍ଟସ୍। ଲାଇନ୍ ପଳେଇବ ବୋଲି ତରବରରେ ମୁଁ ସବୁ ମସଲା ମସଲି ବାଟି ଦେଇଛି। ଆଉ ବାକି ଦେଖନ୍ତୁ, ଚାର ମଗଜ, ଗୋଟେ ଯେଉଁ ମଗଜ ଥାଏ, ସେଇଟାକୁ ବାଟିଲା ପରେ ମୁଁ ଭାବୁଥିଲି ଅଦା ରସୁଣ ବାଟିବି ବୋଲି। ଅଦା ରସୁଣ ବାଟିବାକୁ ଗଲେ ଲାଇନ୍ ପଳେଇଲା। ତରକାରୀ ଆଉ କ'ଣ କରିବି, ଅଧା ରହିଲା। ଆଳୁ ଭଜା ହେଇଛି, ଭେଣ୍ଡି ଭଜା ହେଇଛି, ଆଉ ତରକାରୀ କରିନି। ଆଉ ଦେଖନ୍ତୁ, ମଗଜ ବାଟିକି ମୁଁ ଏଇଠି ରଖିଦେଇଛି ପୁରା ଏତେ ପରିକା। ଇଜି ହେବ ତରକାରୀ କରିବା ପାଇଁ। ଯେତେବେଳେ ବି ଦରକାର ହେବ, ଫଟାଫଟ ବାହାରିକି କରିବାକୁ ପଡ଼ିବ ଆଉ ଲାଇନ୍କୁ ୱେଟ୍ କରିବାକୁ ପଡ଼ିବନି। ଫାର୍ଷ୍ଟ କଥା ହେଲା ଏଇଟା। ତ ଏଇଟା ଗୋଟେ ସୁବିଧା ହେଲା। ଆଉ ଏତେ ସାରା ମଗଜ ବାଟିବାର ନା ଗୋଟେ କାରଣ ଅଛି। କାରଣ କ'ଣ କି, ବହୁତ ସାରା ମଗଜ ଥିଲା ଯେଉଁଟାକି ବର୍ଷା ଦିନ ପାଇଁ କି କ'ଣ, ସେଇଟା ଟିକେ ଫିମ୍ପି ମାରିଯାଉଛି, ଧଳା ଧଳା ହେଇଯାଉଛି, ତ ନଷ୍ଟ ହେଇଯିବ ଏମିତିରେ। ସେଥିପାଇଁ ମୁଁ ସବୁ ଗୁଡ଼ା ପୁରା ଭଲସେ ପୋଛିକି ଧୋଇଦେଲି। ଅଦା ଟିକେ, ଲଙ୍କା ଟିକେ ବାସ୍ ପକେଇ ବାଟିଦେଲି। ତାକୁ ଜାର୍ରେ ରଖିଦେଇଛି ଆଉ ଜାର୍ଟା ରଖିଦେଇ ଫ୍ରିଜ୍ରେ, ତାକି ବହୁତ ଦିନ ମୁଁ ଆକୁ ୟୁଜ୍ କରିପାରିବି ଆଉ ନଷ୍ଟ ବି ହେବନି ଆଉ ଇଜିଲି ବି ମୁଁ ୟୁଜ୍ କରିପାରିବି। ମୋତେ ବାଟିବାକୁ ପଡ଼ିବନି ଆଉ ସେକେଣ୍ଡ ଟାଇମ୍। କିନ୍ତୁ ଫିଲହାଲ ତ ମୋତେ ୱେଟ୍ କରିବାକୁ ପଡ଼ିବ ଲାଇନ୍କୁ, କାରଣ ଲାଇନ୍ ଆସିଲେ ହିଁ ମସଲା ବାଟିକି ତରକାରୀ କରିବି। ଯେହେତୁ ରସୁଣ, ଅଦା, ପିଆଜ ଏସବୁ କିଛି ବି ବାଟିନି, ସବୁ କାଟିକି ରଖିଛି। ହଜବେଣ୍ଡ ଏପଟେ ତରତର ହେଇକି ଅଫିସ୍ ପଳେଇଲେ। ଆଜି ମୁଁ ବି ତାଙ୍କୁ ଖାଇବା ଦେଇପାରିଲିନି, ନାନୀ ଦେଇ ଦେଇଛନ୍ତି। ମୁଁ ଏପଟେ ଟିକେ ବ୍ୟସ୍ତ ଥିଲି, ତ ସିଏ ବି ଜଷ୍ଟ ଗଲେ ଅଫିସ୍। କିଛି ଫାଇଦା ହେଲାନି ମୋର ଏତେ ତରତର ହେଇକି ୱେଟ୍ କରିଥାନ୍ତି ଲାଇନ୍ ଆସିବାକୁ। ମୁଁ ୱେଟ୍ ହିଁ କରିବି, ଲାଇନ୍ ଆସିଲେ ହିଁ ରୋଷେଇ କରିବି। ହଁ, ଫ୍ୟାନ୍ କୋଉଠି? ଲାଇନ୍ ବା ନାହିଁ, କ'ଣ କରିବା?
2,000 years later.
Waiting for line. ତ ଏତେ ୱେଟ୍ କରି କରି ଲାଇନ୍ ଆସିଲାନି। ତ ଫାଇନାଲି ଏଥିରୁ ରସୁଣ କାଟିଦେଲି ଆଉ ତାକୁ ଛେଚିକି ହିଁ ବନେଇଦେବି। ଆଉ ନାନୀ ସେଇଠି ଶାଗ ବାଛୁଛନ୍ତି। ନାନୀ, ହାଏ କହୁନ। ହାଏ। ସେଇଠି ନାନୀ। ଆଉ ମୁଁ ଏଠି ରସୁଣ ଛେଚି ଦେଉଛି। ଆଳୁ ଆଉ ଭେଣ୍ଡି ସକାଳଠୁ ରଖା ହେଲାଣି ଭଜା ହେଇକି। ତ ବହୁତ ୱେଟ୍ କରି କରି 12ଟା ବାଜିଗଲା, ଫାଇନାଲି ଲାଇନ୍ ଆସିଲାନି। ତ ଭାବିଲି ଛେଚିକି ବନେଇଦେବା। ଏବେ ମିଷ୍ଟର ବି ପଳେଇ ଆସିବେ, ତାଙ୍କୁ ଭୋକ ବି ଲାଗିବ। ସେ ଗଲା ପୂର୍ବରୁ ହିଁ ଲାଇନ୍ କଟିଯାଇଛି। ତ ଠିକ୍ ଅଛି, ମୁଁ ଏମିତି ହିଁ ବନେଇ ଦେଉଛି।
This is the moment, no turning back. One drop on your lips and the spell will take effect. Under the moonlight, stay close to my side. We're burning so bright. Oh, feel the devotion, follow the signs. With this love potion, you will be all mine. I'm pulling you closer to me. You're finding it harder to breathe. The magic is taking over your mind entirely. I'm the only one that you see. I got what you want, what you need. Before you know it, you are falling deep in love with me. Little sweet
ଚଢ଼େଇ, ଅଂଶୁ ସାଙ୍ଗେ ଖାଇବୁ? ଏଠି ବସିଛି, ଡାକିଲେ ଚଢ଼େଇ ଡାକିଲେ। ଆ ଆ ଆରେ ଚଢ଼େଇ, କ୍ୟାମେରା କୋଉଠି ଲାଗିଛି ଅଂଶୁ? କ୍ୟାମେରା କୋଉଠି ଲାଗିଛି? ଫୋନ୍ କାଇଁ? ଫୋନ୍ କାଇଁ? ଫୋନ୍ କାଇଁ? କୋଉଠି? ସେଇଠି। ଡାକିଲୁ, ଡାକିଲୁ, କହ ଆସ ଆସ, କହ ହାମୁ ଖାଇବା ଆସ, କହ ଆସ, ହାମୁ ଖାଇବା ଆସ, ଟାଟା। ଆରେ ଏଠି ଏଠି, ଟାଟା। ଫାଇନାଲି ଏଠି ତରକାରୀ ହେଇଯାଇଛି, ତା ଭିତରେ ଅଂଶୁ ବି ଖାଇନେଲା। ତ ତରକାରୀଟା ହେଇଗଲା, ଏବେ ଶାଗ ଭଜା କରିଦେବି। ମୋ ମୋବାଇଲର ଟୋଟାଲ୍ ଚାର୍ଜ ନାହିଁ। ମୋବାଇଲରେ କେତେ 10% ଭଳିଆ ଚାର୍ଜ ଥିବ, କାରଣ ସକାଳୁ ପୁରା 30% ଚାର୍ଜରେ ନା ମୁଁ ଏପର୍ଯ୍ୟନ୍ତ ଚଲେଇଛି ଭିଡ଼ିଓ। ଆଉ ମୋବାଇଲ ସକାଳେ ଚାର୍ଜ ବି ବସେଇ ନଥିଲି, କାହିଁକିନା ମିଷ୍ଟର ଦେଖୁଥିଲେ, ତାପରେ ବି ମୋର କିଛି କାମ ଥିଲା। ଦେନ୍ ଆଉ କ'ଣ କରିବି, ଚାର୍ଜ ହିଁ ବସେଇନି। ଏବେ ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ମୁଁ ଜାଣିନି କେଉଁଠି ବାତ୍ୟା ହେଇଗଲା ଯେ ଲାଇନ୍ ଆସୁନି। ତ ଠିକ୍ ଅଛି, ମୁଁ ଫୋନ୍ଟା ହେଉଛି ଚାର୍ଜ ତ ଲଗେଇବିନି, ଥୋଇ ଦେଇଥିବି ଏମିତି, ଯାହା ଟିକେ ଚାର୍ଜ ଥାଉ, ଆପଣମାନଙ୍କୁ କମେଣ୍ଟ ଦେଖି ଟିକେ ରିପ୍ଲାଏ ଦେବା ପାଇଁ। ଆଉ ମୁଁ ଶାଗ ଫାଗ କରିସାରେ, ମିଷ୍ଟର ଆସିଲା ପରେ ଆପଣମାନଙ୍କ ସହିତ ଦେଖା ଅଛି। ହଁ, କ'ଣ କରିବ? ଶୋଇବା? କୋଉଠି ଶୋଇବାକୁ ଡାକିକି ଆଣିଛି ହେଲା। ହଉ, ତୁ ଯା, ତୁ ଯା, ଶୋ ଏଠି, ଶୋ ତୁ ଏଠି ଶୋଇଥା, ମୁଁ ଯାଉଛି। କ'ଣ? ଶୋ, ଆ ଶୋ ଶୋ। ନା, ମୁଁ ଏଇଠି ଶୋଇବି କହୁଛି, ସେ ତକିଆରେ ମୁଣ୍ଡ ଦେଇକି ଶୋ ହେଲା।
କହୁଛନ୍ତି ତକିଆ ମୁଣ୍ଡ।
ଓକେ। ଏଇ ଲୋ। ତୁ ଏଠି ଶୋ, ଏଠି ଶୋ, ଆରେ ଶୋ। ସେଇଠିକି ଏମିତି ହବ ବୋଲି ଆସିବ ବୋଲି କହୁଥିଲା ହେଲା। ସେତେବେଳେ କହୁଛି ଆସିବ, ତୁ ଏକୁଟିଆ ଆସିଲେ ହବନି? ହବନି ନାଇଁ, ସାଙ୍ଗ ହେଇକି ଆଇଲେ ହବ। ନାଇଁ, ମୋ ଗୋଟେ ମୁଣ୍ଡ। ଆଉ ଦେ, ଏଇଟା ଏଠି ଥୋଇଦେବା ଦେ। ଏବେ ତ ରୋଷେଇବାସ ପୁରା ଶେଷ। ଆଉ ଏଇଠି ଟିକେ ବଢ଼ିଆ ସୁଲସୁଲିଆ ପବନ ଦଉଛି, ବସୁଛୁ। ଘରେ ଲାଇନ୍ ନାହିଁ, ପୁରା ସନ୍ତୁଳା ହେଇଯିବ ମଣିଷ। ଆସ, ସିଏ କରିବୁ ନାନୀ, ସି ସି ସି। ତ ଅଂଶୁ ଭାଗିସ୍ ସେ ଗଲା ସି କରିବା ପାଇଁ। ଆଉ ଏଇଠି ବାସ୍ ମିଷ୍ଟରଙ୍କୁ ଅପେକ୍ଷା, ଆସିଲେ ଖାଇବୁ। ଗରମ ଖାଇବାକୁ ଇଚ୍ଛା ବି ହେଉନି, ଏତେ ଗରମ, ଲାଇନ୍ ନାହିଁ, ତା ସହିତ ପୁଣି ଗରମ ଭାତ। ଯାହା ବି ହଉ, ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ବର୍ଷା ହେଉଥିଲା, ପୁଣି ଖରା ହେଲାଣି। ମୁଁ ଏବେ ଯାଉଛି ତଳକୁ, କାରଣ ମିଷ୍ଟର କିଛି ଜିନିଷ ଆଣିଛନ୍ତି, ଯେଉଁଟାକି ଆଣିପାରିବେନି ଏକୁଟିଆ, ତ ମିଶିକି ନେଇ ଆସିବୁ। ଆସିକି ପୁଣି ଗାଡ଼ି ନେଇକି ଯାଇଥିଲ? ଆସିକି ପୁଣି ଗାଡ଼ି ନେଇକି ଯାଇଥିଲ? ଟିଡ଼ିଂ।
ଆଉ ଟିକେ ଖୋଲା ଥାଉ, ମୁଁ ଗାଡ଼ିଟା ପଦାକୁ କାଢ଼ିଦେବି।
ନାଇଁ ପରା, କେମିତି ନବା? ଲାଇନ୍ ତମେ ଗଲା ପରଠୁ ନାହିଁ ଯେ ଏପର୍ଯ୍ୟନ୍ତ ବି ନାହିଁ। ଏସବୁ ଜିନିଷ ପୁଣି ଚାଉଳ ନାନୀ ଟେକି ନେଇଯିବ ନା।
ମୁଣ୍ଡ ଦେଇଦବ ମାନେ।
କହୁଛନ୍ତି ମୁଣ୍ଡରେ ଦେଇଦେଲେ ମୁଁ ନେଇ
ସେମିତି ମୁଁ ନେଇଯିବିନି କି? ବସି ବସି ଗଲା।
ଗାଡ଼ି ଚାବିରେ ଲାଗିଲାଣି।
ହଉଛି ବା ଏଇଠି। ହଉ, ତୁ ଓହ୍ଲା, ପଛରେ ବସିବୁ।
ଆ ପଳେଇବା।
ଗାଡ଼ି ବାହାରେ ରଖ, ବସିବୁ।
ନାଇଁ, କ'ଣ କହିଲା କହିଲ? ଫ୍ୟାନ୍।
ଏସି।
ଘରେ ଟୋଟାଲ ଲାଇନ୍ ନାହିଁ ନା। ଖାଉଛୁ ଦେଖେଇଦେଲୁ। ହଁ, ମୁଁ ପଳେଇଲି ବା ଗାଡ଼ି ପ୍ୟାକ୍ କରିବ ବୋଲି। ଅଂଶୁ, କ'ଣ ଦେଖାଉଛୁ ଦେଖେଇଦେଲୁ। ଏଇଟା କୋଉଟା? ଏଇଟା ଦେଖୁଛି ହେଲା। ଆଉ ତୁ ଫ୍ୟାନ୍ରେ ବସିବୁ କୋଉଠି କୋଉଠି? ହଁ, ତ ଫ୍ୟାନ୍ରେ ବସିକି ଅଭ୍ୟାସ ହେଇଗଲାଣି ତ ଏସିରେ ଆଗରେ ହେଲା। କହୁଛି ଫ୍ୟାନ୍। ଘରେ ଖାଲି ଆଜି 100 ଥର ଫ୍ୟାନ୍ ଫ୍ୟାନ୍ ହେଲା ଲୋ। ଚାଲ, ଡାକେ ବାପାଙ୍କୁ, ଡାକେ ଡାକେ ବାପାଙ୍କୁ, ଡାକେ, ହେଇ ଡାକେ ଆସ, ଯିବା ଚାଲ, ବାବା ଆସିବେ। ତ ଏଇଠି ନାନୀ ଚୁଡ଼ା ଭାଜି ନେଉଛନ୍ତି। ଏବେ ଟାଇମ୍ ହେଇଗଲାଣି 4:30, 5ଟା ପାଖାପାଖି ହେଇଗଲାଣି। ତ ନାନୀ ଏଇଠି ପୁଅର ଚୁଡ଼ା ଗୁଣ୍ଡ କରିବେ, ତ ଏ ଚୁଡ଼ାଟା ଭାଜି ନେଉଛନ୍ତି। ତାପରେ ଆମେ ଆଳୁ ପରଟା ବନେଇବୁ। ଆଉ ଆଳୁ ପରଟା କେମିତି କ'ଣ ବନେଇବି ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କିଏ କେଉଁ ୱେରେ ବନାନ୍ତି ସେଇଟା ବି କମେଣ୍ଟ କରି କହିବେ। ମୁଁ କେଉଁ ୱେରେ ବନାଏ ସେଇଟା ଆଜି ବନେଇକି ଆପଣମାନଙ୍କୁ ଦେଖେଇବି ନା କ'ଣ? କେମିତି ଲାଗେ ଆଳୁ ପରଟା? ବଢ଼ିଆ ଲାଗେ। ଆଉ ତା ସାଙ୍ଗେ ମୁଁ ଗୋଟେ ଘରେ ବି ଚଟଣି ବନେଇବି।
କାଲି ତ ସେ ଚଟଣି ଖାଇକି ପୁରା ମୁଣ୍ଡ ଗରମ ସମସ୍ତଙ୍କର, ଏତେ ରାଗ ହେଇଥିଲା ପୁରା। ହଜବେଣ୍ଡ ତ ଏତେ ଜୋରେ ରାଗ ଖାଆନ୍ତି, ସିଏ ଖାଇକି ବି କାନ୍ଦି ପକେଇଲେ। ତ ଆଜି ବି ସେମିତି ହିଁ ବନେଇବି ଆଉ ବଢ଼ିଆ ମଜା ଲାଗୁଛି ଖାଇବା ପାଇଁ ପରଟା ସହିତ ସେ ଚଟଣି। ତ ମୁଁ ଏଇଠି ଆଳୁ ପରଟା କରିବା ପାଇଁ ଅଟା ନେଇ ନେଇଛି ଆଉ ସେଥିରେ କିଛି ତେଲ ପକେଇ ଦେଇଛି, ଅଳ୍ପ ଟିକେ ତେଲ ପକେଇ ଦେଇଛି ଆଉ ତାକୁ ଭଲସେ
Time for a love potion, a little sweet and spice. Throw it all in a cauldron, mix it up real nice. Fire in my eyes, stir counterclockwise. I dream of you all night.
ଦେଖନ୍ତୁ, ଅଟାକୁ ମୁଁ ଏଡ଼ିକି ଏଡ଼ିକି ଗୁଳା କରି ନେଇଛି। ଏଡ଼ିକି ଏଡ଼ିକି ମାନେ ବହୁତ ବଡ଼ ସାଇଜ୍ ଅଛି। ଏଇ ଦେଖନ୍ତୁ, ଆପଣ ଚାହିଁଲେ ଏଇଟା ଛୋଟ ବଡ଼ କରିପାରିବେ, ମୁଁ କିନ୍ତୁ ବଡ଼ ବଡ଼ ସାଇଜ୍ କରିଛି। ଆଳୁରେ ସିଝା ଆଳୁ ନେଇଯାଇଛି, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ତିନିଟା ଛେଚିକି ନେଇଯାଇଛି, ଚାଟ୍ ମସଲା ଆଉ ଲୁଣ ଆଉ କଟା ପିଆଜ। ତାକୁ ସବୁ ଭଲସେ ଚକଟି ଦେବା। ଏଇ ଟାଇପ୍ର କରିକି ନେଇଯାଇଛି ଆଉ ତାକୁ ଏମିତି ପିଠା ଯେମିତି କରନ୍ତି ସେଇ ଟାଇପ୍ର ବନେଇଦେବି। ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ହିଁ ରଖିବେ। ଆଉ ଏ ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ ପାଞ୍ଚଟା ବଲ୍ କରିଦେଇଛି। ଯେହେତୁ ପାଞ୍ଚଟା ଗୁଳା ହେଲା ତ ପାଞ୍ଚଟା ବଲ୍ କରିଦେଇଛି। ତାକୁ ଏଇ ଟାଇପ୍ର ଦେଇକି ତା ମୁହଁକୁ ଏମିତି ବନ୍ଦ କରିଦେବା ଚାପିକି। ଆପଣ ଚାହିଁଲେ କେଉଁ ବି ସେପ୍ର ବନେଇ ପାରିବେ, ବଟ୍ ମୁଁ ଗୋଲ ସେପ୍ର ବନାଉଛି। ଏକ୍ସଟ୍ରାଟା ପ୍ରକୃତରେ କାଢ଼ିଦେବା କଥା, ବଟ୍ ମୁଁ କାଢ଼ିବିନି, ମୁଁ ଏଇଠି ରଖିଦେବି। ଗୋଟେ ଏକ୍ସଟ୍ରା ଅଟା ଦେଲା ନାନୀ। ତ ପୁରା ହାଲକା ହାତରେ ବେଲିବାକୁ, କାହିଁକିନା ଆଳୁ ଫାଟିକି ବାହାରି ଯିବାର ଚାନ୍ସେସ୍ ବହୁତ ଥାଏ। ସାଇଜ୍ ଦେଖିପାରୁଥିବେ କେତେ ବଡ଼ ହେଇଛି। ଯେତେ ବଡ଼ ବେଲଣା ପଟା ଅଛି ତ ସେତିକି ବଡ଼ ପରଟା, କାହିଁକିନା ଏତେ ଟେଷ୍ଟ ଲାଗେ ଖାଇବାକୁ କି ମୁଁ ପୁରା ଯେତେ ବଡ଼ ହେବ ସେତେ ବଡ଼ ବେଲଣା। ଟିକେ ବି ଫାଟିନି ଆଉ ପୁରା ପରଫେକ୍ଟ ହେଇଛି। ଯେହେତୁ ଲାଇନ୍ କଟିଗଲା ତ ମୁଁ ଏମିତି ହିଁ ବନେଇ ଦେଉଛି। ତ ଏଠି ତାୱାରେ ଟିକେ ତେଲ ଗରମ କରି ନେଇଛି। ପରଟା ଏଇ ଟାଇପ୍ର ଟିକେ ସିଝିଲା ପର୍ଯ୍ୟନ୍ତ ଧୀରେ ଧୀରେ ଆଞ୍ଚରେ ବନେଇବା, ଦେନ୍ ଆକୁ ଓଲଟେଇବା, ଏଥିରେ ତେଲ ଦେବା, ଦେନ୍ ପରଟା ହେଇଯିବ ରେଡ଼ି। ପରଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚଟଣି ପାଇଁ ନେଇଯାଇଛି ଚାରିଟା ଲଙ୍କା, ଅଦା, ଚିନି, ଲୁଣ, ଚାଟ୍ ମସଲା, ସୋୟା ସସ୍ ଟିକେ ଆଉ ଅଳ୍ପ ଟିକେ ଜିରା। ଆକୁ ବଢ଼ିଆ ସେ ବାଟିଦେବା। ଚଟଣି ହେଇଯାଇଛି ଏକଦମ ରେଡ଼ି, ପୁରା ସ୍ପାଇସି ସ୍ପାଇସି ଚଟଣି। ଏଇଟା ତୁମର, ଏଇଟା আমার। କାଲି ଚଟଣି ଯେମିତି ବନେଇଥିଲି, ଆଜି ବି ସେମିତି ବନେଇଛି।
ବଢ଼ିଆ ରାଗ ହେଇଛି।
ପରଟା ଭଲ ଅଛି ନା ଚଟଣି ଭଲ ଅଛି?
ଚଟଣି।
ଆଜିର ଭିଡ଼ିଓ ବାସ୍ ଏମିତି ହିଁ ଥିଲା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ସେଥିପାଇଁ thank you so much. ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ବି ଏଇଠି ଖାଇନେବି ପରଟା, ସେ ବି ଖାଇସାରିଲେଣି ଆଉ ରାତିର ରୋଷେଇ ଅଲରେଡ଼ି ପ୍ରିପେୟାର ହେଇଗଲାଣି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ।